ଦୀର୍ଘ 8 ବର୍ଷରୁ ଅଧିକ ହେବ ନିଜ ଭେଣ୍ଡିଆ ପୁଅ ଗୋଡ଼ରେ ବେଡ଼ି ପକାଇ ରଖିଥିବା ମା ଉପରେ ଯେ କ'ଣ ବିତୁଥିବ, ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ଏଭଳି ଦୁଃଖର ଚିତ୍ର ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଉର୍ମଳା ଗ୍ରାମରୁ, ଯାହାକି ଏ ହେଉଛନ୍ତି ଗ୍ରାମର ମହାଦେବ ମୁର୍ମୁଙ୍କ ବଡ଼ ପୁଅ ରତ୍ନାକର ମୁର୍ମୁ। ସ୍କୁଲ ସାରି କଲେଜ ଯାଇଥିଲେ ଆଉ ଭଲ କି ଦିଅଖର ପାଠ ପଢ଼ି ବଡ଼ ମଣିଷ ହେଲେ ବାପା ମାଙ୍କର ସାହାରା ହେବେ ବୋଲି ଆଶା ରଖିଥିଲେ। ହେଲେ ସେହି ପୁଅ ପାଦରେ ଆଜି ଲୁହାର ଶିକୁଳି ବେଡ଼ି ପଡ଼ିଛି। ଏପରିକି ଦୀର୍ଘ 8 ବର୍ଷ ହେଲା ତାଙ୍କ ପାଦରେ ଏମିତି ଶିକୁଳି ପଡ଼ିଛି।
ଏ ପଗଲା ହେଇଛି।
କେବେଠାରୁ?
22 ବର୍ଷ ଖଣ୍ଡେ ହେଲା।
କ'ଣ ହେଇଥିଲା?
ରାତିରେ ହେଲା, ରାତିରେ ଏକଲା ଶୋଇଥିଲା ଘର ଭିତରେ, ସେଠି ବିଲେଇ ଝଗଡ଼ା ନାଗିଲେ ଆଉ ସେଥିରୁ ସେ ଆଙ୍ଗୁଳି ଘା ଟିକେ ହେଲା, ସେଠୁ ତ ଆରମ୍ଭ ହେଇଛି।
ଏବେ ପୁଅ କ'ଣ କରୁଛି?
ଆଉ ଏବେ ଏଇରକମ ଝିଞ୍ଜିରେ ବନ୍ଧା ହେଇଛି।
କାଇଁ ବାନ୍ଧୁଛନ୍ତି?
ଏ ମୁଁ ପଗଲା।
କ'ଣ ପାଇଁ ବାନ୍ଧୁଛନ୍ତି, କ'ଣ ପାଇଁ?
ବୁଲୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ଲୋକ ମାରାପିଟା କରୁଛୁ।
ପୁଅର କେତେ ପୁଅ ଝିଅ?
ଗୋଟେ ପୁଅ।
ଚଳୁଛି କେମିତିକା ପରିବାର? ରୋଜଗାର ପୁଅ ତ।
ଏ ବୋହୂଟା କାମ ଦାମ କରେ। ଆମେ ବି ତ ବୁଢ଼ା ବୁଢ଼ୀ ହେଲେ ଆଉ କାମ ଦାମ ଆମେ ପାରୁନି। ସେ ଛୁଆଟାକୁ ଟିକେ ଦେଖୁଛେ।
ଡାକ୍ତର ଦେଖେଇଛନ୍ତି?
ହଁ, ବହୁତ ଜାଗା।
କିସ କହୁଛନ୍ତି ସବୁ?
ଆଉ ଔଷଧ ଦିଅନ୍ତି ଆଉ।
ତେବେ ଆଜକୁ ପ୍ରାୟ 20 ବର୍ଷ ପୂର୍ବେ ଯେଉଁ ସମୟରେ ପୁଅ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ, ସେହି ସମୟରେ ତାଙ୍କର ମୁଣ୍ଡ ରୋଗ ବାହାରିଥିଲା। ତେଣୁ ସେ ଯାହାକୁ ଦେଖୁଥିଲା ଗାଳିଗୁଲଜ କରୁଥିଲା, ନଚେତ୍ ବାଡ଼ିଆ ପିଟା କରୁଥିଲା। ଏପରିକି ଅନେକ ସମୟରେ ସେ କୁଆଡ଼େ ପଳାଇ ମଧ୍ୟ ଯାଉଥିଲା। ତେଣୁ ପୁଅର ଏପରି ଅବସ୍ଥା ଦେଖି ଦିନ ମଜୁରିଆ ବାପା ପୁଅକୁ ଉଦଳାଠାରୁ ଆରମ୍ଭ କରି ବାରିପଦା, ବାଲେଶ୍ୱର ଓ କଟକ ସବୁଆଡ଼େ ଡାକ୍ତରକୁ ଦେଖାଇ ଆଣିଲେ। ଆଉ କିଛି ଦିନ ପୁଅ ଭଲରେ ରହିବା ପରେ ପୁଣି ସେହି ସମାନ ରୋଗ ବାହାରିଥିଲା। ଏହା ଦେଖି ବାପା ମା ପୁଅର ରୋଗ ଭଲ ହୋଇଯିବ ଭାବି ତାର ବାହାଘର ମଧ୍ୟ କରାଇଦେଲେ। ତେଣୁ ଏବେ ତାର 7 ବର୍ଷର ପୁଅଟିଏ ରହିଛି। ହେଲେ ବାହାଘରର କିଛି ମାସ ପରେ ପୁଣି ସେହି ରୋଗ ବାହାରିବାରୁ ବାପା ମା ତାକୁ ଆଉ ସମ୍ଭାଳି ନପାରି ସେବେଠାରୁ ତା ପାଦରେ ଶିକୁଳି ପକାଇ ରଖିଛନ୍ତି ଏବଂ ଘର ବାରଣ୍ଡାରେ ଥିବା ଏକ ଖଟିଆ ଉପରେ ଦିନ ତମାମ ସେ ବସି ରହିଥାଏ, ଯାହାକି ସେହିଠାରେ ଝାଡ଼ା ଓ ପରିସ୍ରା ସବୁକିଛି। ଏପରିକି ପୁଅକୁ ଦାନ୍ତ ଘଷାଇବା ଠାରୁ ଆରମ୍ଭ କରି ଖୁଆଇଦେବା ପର୍ଯ୍ୟନ୍ତ ସବୁ କାମ ମା କରମି କରିଥାନ୍ତି। କାହିଁକିନା ରତ୍ନାକରଙ୍କର ସ୍ତ୍ରୀ ଦିନ ମଜୁରିଆ ଭାବେ କାମ ନ କଲେ ତାଙ୍କ ପରିବାର ମୁହଁରେ ଦାନା ଗଣ୍ଡିଏ ମିଳିବ ନାହିଁ।
ଆଚ୍ଛା, ତାକୁ ଖୁଆଇବା, ପିଆଇବା, ଗାଧେଇବା?
ମୁଁ କରୁଛି।
ତୁମେ କରୁଛ?
ହଁ।
ଆଉ ଘର କେମିତି କ'ଣ ଚଳୁଛି?
ଆଉ ବୋହୂ ଏମିତି ନେଇ ଚଳୁଛୁ, ଆଉ କିସ କରିବା ଆମର।
ଡାକ୍ତର ଦେଖେଇଥିଲ ଛୁଆକୁ?
ହୁଁ, ଦେଖେଇଥିଲା ବାରିପଦା, ତାପରେ କଟକ, ତାପରେ ଜଗତସିଂହପୁର।
ଆଉ ବଡ଼ ଡାକ୍ତର ନେଲନି?
ପଇସା ଥିଲେ ସିନା ବେଟା।
ପଇସା ନାହିଁ।
ପଇସା ନାହିଁ। ଆମର ସରକାର ତରଫରୁ ସାହାଯ୍ୟ ଖୋଜୁଛୁ।
ତେବେ ଦିଉଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ପରିବାର ପାଇଁ ଯେଉଁଠି କଷ୍ଟକର, ସେଠାରେ ପୁଅର ଅଧିକ ଚିକିତ୍ସା କରାଇବା କଥା କେମିତି ବା ଚିନ୍ତା କରିବେ? ତେଣୁ ସରକାରଙ୍କ ତରଫରୁ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ରତ୍ନାକରଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ତାଙ୍କ ପାଦରୁ ଶିକୁଳିର ବେଡ଼ି ଫିଟି ପାରନ୍ତା, ଆଉ ସେ ବାକିତକ ଜୀବନ ତାଙ୍କ ବାପା ମା, ସ୍ତ୍ରୀ ଓ ଛୁଆକୁ ନେଇ ସୁଖରେ ବିତାଇ ପାରନ୍ତେ ବୋଲି ଆଶା। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।